କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଉଦୟପୁର ବିଟ୍ ବାଇକଳା ଗ୍ରାମରେ ଏକ 25 ଟିକିଆ ଝାଡ଼ଖଣ୍ଡି ହାତୀପଲ କରଞ୍ଜିଆ ନିକଟବର୍ତ୍ତୀ ସାନଦେଉଳି ପଟୁ ଦେଓନଦୀ ପାର ହୋଇ ଏହି ଗ୍ରାମରେ ପଶିଥିଲେ। ତେବେ ଏହି ହାତୀମାନଙ୍କ ଉପଦ୍ରବରେ ଗାଁର ଜଟିଆହୁଡ଼ି ସାହିର ବହୁ ଲୋକଙ୍କର ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଯାହାକି ଗ୍ରାମର ଜଗେନ୍ଦ୍ରନାଥ ହାଲଦା, ଅମ୍ବରନାଥ ନାୟକ, ଶମ୍ଭୁନାଥ ନାୟକ, ବାଳକୃଷ୍ଣ କାଲୁଣ୍ଡିଆ, ଗୋପୀନାଥ ମୁଣ୍ଡା ଓ ରଣଜିତ ମହାନ୍ତିଙ୍କ ଧାନ କ୍ଷେତକୁ ନଷ୍ଟ କରିଦେଇଛନ୍ତି। ଏହାପରେ ସେହି ହାତୀପଲ ଗୁଜିଟାଙ୍ଗିରି ଗ୍ରାମରେ ପଶି ପୁଣି ସାନଦେଉଳି ଜଙ୍ଗଲକୁ ଫେରିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସରକାରୀ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆଉ ସେଇ ହିସାବରେ ଆମ ବନପାଳଙ୍କୁ ମୋର ଅନୁରୋଧ କରୁଛି, ଆଉ ଆମଙ୍କର କ୍ଷତିପୂରଣ କେମିତି ସେମାନେ ଆମକୁ ଯୋଗେଇ ଦେବେ। ଏତିକି ଆମ ଧନ ସମ୍ପତ୍ତି ଆଉ ସବୁ ନଷ୍ଟ କରିଦେଲେ। ସେଠୁ ଆମେ ଗରିବ ଲୋକ, ଗରିବ ଚାଷୀ, ଆମେ ଏଇନା କୋଉଠୁ ପାଇବୁ? ଆମର ଚାକିରି ନା ବାକିରି କିଛି ନାହିଁ।
ସେପଟେ ହାତୀ ଆସିବା ସମୟରେ ବାଇକଳା ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। କିନ୍ତୁ ବ୍ଲକର ଅନ୍ୟ ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ଗ୍ରାମ ନିକଟରେ ଝାଡ଼ଖଣ୍ଡି ହାତୀପଲ ଥିବାରୁ ସେହି ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।